ଆଜିଠୁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ସପ୍ତାହେ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବନ୍ୟା ଆଶଙ୍କା ଥିବାରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ରହିବାକୁ କୁହାଯାଇଛି। ହଷ୍ଟେଲ ଏବଂ ଆବାସିକ ସ୍କୁଲ ଅନ୍ତେବାସୀ ଏବଂ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ସଜାଗ ଅଛନ୍ତି। ସେପରି ଅନ୍ୟ ବିଭାଗର ଅଧିକାରୀଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହ ଯୋଡ଼ି ହେଲେଣି। ମଧୁସ୍ମିତା, ଯେତେବେଳେ କି ଆଗକୁ ମଧ୍ୟ ବର୍ଷା ରହୁଛି ବା 5 ଜିଲ୍ଲାପାଳଙ୍କୁ ଏତେ ସତର୍କ ରହିବାକୁ କୁହାଯାଇଛି, ଯେହେତୁ ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେହେତୁ ମଧ୍ୟ କୋରାପୁଟ ଜିଲ୍ଲାରେ ସେଭଳି ମଧ୍ୟ ଜଳ ବନ୍ଦୀ କୁହନ୍ତୁ ଏବଂ ଯୋଗାଯୋଗ ବିଚ୍ଛିନ୍ନ ଭଳି ଖବର ସବୁବେଳେ ଦେଖିବାକୁ ମିଳିଥାଏ, ବର୍ତ୍ତମାନ ପ୍ରଶାସନ କେତେ ସଜାଗ, ଏ ନେଇ ପ୍ରସ୍ତୁତି କେତେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ କହିବି ଯେଉଁଭଳି ଭାବରେ ବର୍ଷାର ପ୍ରଭାବ ରହୁଛି, ଆଉ ଯାହା ରହିଥିଲା ଯେ ଗତ 3 ଦିନ ଧରି ଯେତେବେଳେ ଲଗାଣ ବର୍ଷା ରହିଥିଲା, ସେତେବେଳେ ମଧ୍ୟ କୋରାପୁଟ ଜିଲ୍ଲା ୱାର୍ଣ୍ଣିଂରେ ରହିଥିଲା। ଆଉ ଏବେ ଯେଉଁ ଲଘୁଚାପ ଜନିତ ବର୍ଷା ଗୋଟେ ପ୍ରକାର ଆରମ୍ଭ ହେଇଛି, ସେ ୱାର୍ଣ୍ଣିଂ ଭିତରେ ମଧ୍ୟ କୋରାପୁଟ ଜିଲ୍ଲା ରହିଛି। ତେବେ ଆଜି ସକାଳୁ ଯାହା ଯଦି କହିବେ, ଯେଉଁଭଳି ଭାବରେ କିଛି କାଂଶରେ କିଛି କିଛି ବ୍ଲକରୁ ବର୍ଷା ରିପୋର୍ଟ ଆସିଛି, ବିଶେଷ କରି ଯଦି କହିବା ବର୍ତ୍ତମାନ ଯାହା ରିପୋର୍ଟ ଅଛି ମୋ ପାଖରେ, ଆମେ ଯାହା କଥାବାର୍ତ୍ତା କରୁଥିଲୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଯିଏ ରହୁଛନ୍ତି ସିଦ୍ଧାର୍ଥ ପଟ୍ଟନାୟକ, ତାଙ୍କ ବରିଗୁମା ବ୍ଲକରେ।
ନନ୍ଦପୁରରେ 33, ଦଶମନ୍ତପୁରରେ 63, ବନ୍ଧୁଗାଁରେ ବର୍ତ୍ତମାନ ଯାହା ରିପୋର୍ଟ ଅଛି କିଛି ବର୍ଷା ହେଇନି। ଜୟପୁରରେ ଯଦି କହିବେ 37 ମିଲିମିଟର ବର୍ଷା ହେଇଛି। ତେବେ ଏଇଠି ଗୋଟେ ଜିନିଷ ରାଧାଶ୍ୟାମ ମୁଁ ଆପଣଙ୍କୁ କହିବି, ଗତକାଲିର ଯୋଉ ବର୍ଷା ଥିଲା ରାତି ତମାମ କିଛି ଅଞ୍ଚଳରେ ବର୍ଷା ରହିଥିଲା। ପାଖାପାଖି ଏଇ ଯୋଉ 4 ଦିନର ବର୍ଷାର ରିପୋର୍ଟ ରହୁଛି, କୋରାପୁଟ ଜିଲ୍ଲାର କଥା ଯଦି କହିବା 150ଟି ଘର ଭାଙ୍ଗିଛି ଆଉ 150ଟି ଲୋକ ବାସହୀନ ହୋଇଛନ୍ତି। ଅନ୍ୟପଟେ ଯଦି କହିବେ ଗତକାଲି କିଛି ଅଞ୍ଚଳରେ ଗଛ ମଧ୍ୟ ଭାଙ୍ଗି ଯାଇଥିଲା, ବିଶେଷ କରି କୋରାପୁଟରେ ମଧ୍ୟ କିଛି ଗଛ ପଡିଥିଲା, ଜୟପୁର ଡାକ୍ତରଖାନା ପରିସରରେ ମଧ୍ୟ ଗଛ ଭାଙ୍ଗି ଯାଇଥିଲା। ଆଉ ବର୍ତ୍ତମାନ ଯଦି କହିବେ ଉପାନ୍ତ ବୈପାରିଗୁଡା ବ୍ଲକରେ ମଧ୍ୟ ଗୋଟେ ପ୍ରକାର ବର୍ଷା ଲାଗି ରହିଛି। ତେବେ ଯେଉଁଭଳି ଭାବରେ ବିଭିନ୍ନ ବ୍ଲକରେ, ବିଶେଷ କରି ଆମର ଯଦି କୁହାଯିବ କୋରାପୁଟ ଜିଲ୍ଲା କଥା କହିବି ଆପଣଙ୍କୁ, ଏଠି ବରିଗୁମା ବ୍ଲକ ଏବଂ କୋଟପାଡ଼ ବ୍ଲକ ଯେହେତୁ ତଳିଆ ଅଞ୍ଚଳ ରହୁଛି, ସେଇଠି ପାଖାପାଖି 7ଟି ଗାଁ ଲୋକଙ୍କ ପାଇଁ ରହୁଛି ଟିକେ ସେମାନଙ୍କ ପାଇଁ ଆଲର୍ଟ ରହିଛି ପ୍ରଶାସନ। କାରଣ ଯଦି କହିବେ ବିନ୍ଧାନପୁର ଯେହେତୁ ବରିଗୁମା ରହୁଛି, ସେଠି ସିଙ୍ଗାରୀ ନଦୀରେ ପାଣି ପଳେଇ ଆସୁଛି। ବର୍ଷା ଲଗାତାର ରହିଲେ ପାଣି ପଳେଇ ଆସେ, ଆଉ ଯଦି ବର୍ଷା କମିଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ପାଣି ପଳେଇ ଆସୁଛି। ପାଖାପାଖି 3-4ଟି ଗାଁ ଉପରେ ବରିଗୁମା ବ୍ଲକ ପ୍ରଶାସନର ନଜର ଅଛି, ତହସିଲଦାର ଏବଂ ବ୍ଲକ ବିଡିଓ ସମସ୍ତେ ଆଲର୍ଟ ଅଛନ୍ତି। ସେଭଳି କୋଟପାଡ଼ର ପରିସ୍ଥିତି ମଧ୍ୟ ସେଇଆ ରାଧାଶ୍ୟାମ। ଅନ୍ୟପଟେ ଯଦି କହିବେ ଯୋଉ ଜଳଭଣ୍ଡାର କଥା କହିବେ, ଏଠି କୋଲାବ ଜଳଭଣ୍ଡାର ଯାହା ଗତ ମାସରେ ରିପୋର୍ଟ ଥିଲା ଯେ ଆଶା ଠାରୁ ଅଧିକ କମ ବର୍ଷା ରହିଛି। ତ ବର୍ତ୍ତମାନ ଯଦି ଯୋଉ 4 ଦିନର ଲଗାଣ ବର୍ଷା ରହିଛି ରାଧାଶ୍ୟାମ, କୋଲାବ ଜଳଭଣ୍ଡାର ଏବଂ ଜଲାପୁଟ ଏସବୁ ଅଞ୍ଚଳରେ ଜଳସ୍ତର ସେମିତି ବୃଦ୍ଧି ପାଇନି କିମ୍ବା ସେମିତି କୌଣସି ବିପଦ ସଂକୁଳ ଅବସ୍ଥାକୁ ଆସିନି। କିନ୍ତୁ ଯଦି ଲଗାଣ ବର୍ଷା ଲାଗି ରହୁଛି ତାହେଲେ ହୁଏତ ଜଳସ୍ତର ବଢିପାରେ, ଯେଉଁଥିପାଇଁ ପ୍ରଶାସନ ଗୋଟେ ପ୍ରକାର ସଜାଗ ହେଇକିନା ଅଛି, ଆଲର୍ଟ ହେଇକିନା ଅଛି। ସମସ୍ତ ଅଧିକାରୀ ମାନେ ଆଲର୍ଟ ଅଛନ୍ତି। ଛୁଟି ସମସ୍ତଙ୍କର ବାତିଲ କରାଯାଇଛି, ଯେହେତୁ କୋରାପୁଟ ଜିଲ୍ଲାକୁ ଆଇଏମଡି ର ମଧ୍ୟ ଚିଠି ଆସିଛି, ଯାହା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମଧ୍ୟ କହୁଥିଲେ। ଏବଂ ଖୋଦ୍
ଯେହେତୁ 5 ଜିଲ୍ଲାଙ୍କୁ ଏଥିପାଇଁ ମଧ୍ୟ ପୂର୍ବରୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା, ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଏହାପରେ ମଧ୍ୟ ଯେମିତିକି ଆପଣ କିଛି ଚିତ୍ର ବର୍ଣ୍ଣନା ମଧ୍ୟ କରୁଛନ୍ତି ମଧୁସ୍ମିତା, ଯେ କିଛି ସ୍ଥାନରେ ଘର ଭାଙ୍ଗିଛି ଏବଂ ସେମାନଙ୍କୁ ମଧ୍ୟ କ'ଣ ସବୁ ବ୍ୟବସ୍ଥା କରାଯିବ, ଯେହେତୁ ବର୍ଷାର ମଧ୍ୟ ପୁଣି ଥରେ ସୂଚନା ରହୁଛି ଆଗାମୀ ଦିନରେ ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ଆପଣ ଚିତ୍ର ପରଖୁଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମଧୁସ୍ମିତା ମିଶ୍ର, ଜୟପୁର ରିପୋର୍ଟର, ଏ ସମ୍ପର୍କରେ ଆମକୁ ତାଜା ସୂଚନା ଦେଉଥିଲେ।